Hello friends, good evening. ଆଜି ମୁଁ ଜିଲ୍ଲା ଓ ରାଜ୍ୟସ୍ତରୀୟ ପାଇଁ ଗୋଟେ ସୁରଭି କୁଇଜ୍ ନେଇକି ଆସିଛି। ଆସନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ସ୍ମାର୍ଟ ସିଟିର ନାମ କ'ଣ ରହିଛି? ଆନ୍ସର୍ ଭୁବନେଶ୍ୱର। ସେକେଣ୍ଡ କ୍ୱେଶ୍ଚନ୍, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଆନ୍ସର୍ ଭୁବନେଶ୍ୱରକୁ। 3 ନମ୍ବର କ୍ୱେଶ୍ଚନ୍, 2018 ମସିହାରେ ଭାରତର ଧନୀ ରାଜ୍ୟର ନାମ କ'ଣ? ଆନ୍ସର୍ ମହାରାଷ୍ଟ୍ର। 4 ନମ୍ବର କ୍ୱେଶ୍ଚନ୍, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଆନ୍ସର୍ 1914ରେ। 5 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସ୍ୱାକ୍ଷର ହାର କେତେ ପ୍ରତିଶତ ରହିଛି? ଆନ୍ସର୍ 85.75%। 6 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ତିନୋଟି ଗରିବ ଜିଲ୍ଲାର ନାମ କ'ଣ? ଆନ୍ସର୍ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। 7 ନମ୍ବର, ଇଂଲଣ୍ଡର ଜାତୀୟ ଖେଳର ନାମ କ'ଣ? Answer cricket. 8 number question, Netaji ଭାବରେ କାହାକୁ ସମ୍ବୋଧନ କରାଯାଏ? ଆନ୍ସର୍ ରହିଛି ସୁଭାଷ ଚନ୍ଦ୍ର ବୋଷ। 9 ନମ୍ବର କ୍ୱେଶ୍ଚନ୍, ଗଙ୍ଗା ନଦୀ କୂଳରେ କେଉଁ ସହର ଅବସ୍ଥିତ? ଆନ୍ସର୍ ବାରାଣାସୀ, ପାଟନା। 10 ନମ୍ବର କ୍ୱେଶ୍ଚନ୍, ବୃହତ୍ତମ ଉପଦ୍ୱୀପର ନାମ କ'ଣ? ଆନ୍ସର୍ ଭାରତ। 11 ନମ୍ବର କ୍ୱେଶ୍ଚନ୍, ଦୀର୍ଘତମ ପ୍ଲାଟଫର୍ମର ନାମ କ'ଣ? ଆନ୍ସର୍ ଖଡ଼ଗପୁର। 12 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଧନୀ ଜିଲ୍ଲାର ନାମ କ'ଣ? ଆନ୍ସର୍ ଝାରସୁଗୁଡ଼ା। 13 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ମହିଳା ସ୍ୱାକ୍ଷର ହାର କେତେ ରହିଛି? ଏଇଟା ଓଡ଼ିଶାରେ ମହିଳା ନୁହଁ, ଓଡ଼ିଶାର ଟୋଟାଲି ସ୍ୱାକ୍ଷର ହାର କେତେ ରହିଛି? ଆନ୍ସର୍ ହେଉଛି 90.75%। 14 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ମହିଳା ସ୍ୱାକ୍ଷର ହାର କେତେ ରହିଛି? ଆନ୍ସର୍ 74.31%। 15 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଆନ୍ସର୍ 6234ଟି ଗ୍ରାମ ପଞ୍ଚାୟତ। 16 ନମ୍ବର କ୍ୱେଶ୍ଚନ୍, କଟକ ସହରର ଜିଲ୍ଲାପାଳଙ୍କ ନାମ କ'ଣ? ଆନ୍ସର୍ ଭବାନୀ ଶଙ୍କର ଚାହାଣୀ। 17 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଆନ୍ସର୍ ରସଗୋଲା। 18 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ 2019 ସର୍ଭେ ଅନୁସାରେ ଲୋକ ସଂଖ୍ୟା କେତେ ରହିଛି? ଆନ୍ସର୍ 4.67 କୋଟି। 19 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ରେଲୱେ ମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର୍ ପୀୟୁଷ ଗୋଏଲ। 20 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ବଡ଼ ଗାଁର ନାମ କ'ଣ? ଆନ୍ସର୍ କାମାକ୍ଷା ନଗର, ଢେଙ୍କାନାଳ। 21 ନମ୍ବର କ୍ୱେଶ୍ଚନ୍, BCCI ବା Board of Control for Cricket India ର ଅଧ୍ୟକ୍ଷ କିଏ ହେଲେ? ଆନ୍ସର୍ ସୌରଭ ଗାଙ୍ଗୁଲି। 22 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର ଦୁଇରୁ ଅଧିକ ପିଲା ଥିଲେ ସରକାରୀ ଚାକିରି ନ ପାଇବାର ଘୋଷଣା କରିଛନ୍ତି? ଆନ୍ସର୍ ଆସାମ। 23 ନମ୍ବର କ୍ୱେଶ୍ଚନ୍, ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଆନ୍ସର୍ ସୂର୍ଯ୍ୟଙ୍କୁ। 24 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରସିଦ୍ଧ ପୋଷାକର ନାମ କ'ଣ? ଆନ୍ସର୍ ଧୋତି ଓ କୁର୍ତ୍ତା ପୁରୁଷମାନଙ୍କ ପାଇଁ, ଶାଢ଼ୀ ମହିଳାମାନଙ୍କ ପାଇଁ। 25 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ କ'ଣ? ରାକେଶ ଶର୍ମା। 26 ନମ୍ବର କ୍ୱେଶ୍ଚନ୍, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଆନ୍ସର୍ 1857ରେ। 27 ନମ୍ବର କ୍ୱେଶ୍ଚନ୍, ବନ୍ଦେ ମାତରମର ରଚନା କିଏ ଥିଲେ? ଆନ୍ସର୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। 28 ନମ୍ବର, ଶିଶୁ ଦିବସ କେବେ ପାଳନ କରାଯାଏ? ଏଇଟା ତ ସମସ୍ତଙ୍କୁ ଜଣାଥିବ। ଆନ୍ସର୍ ହେଉଛି ନଭେମ୍ବର 14 ତାରିଖ। 29 ନମ୍ବର କ୍ୱେଶ୍ଚନ୍, ହକିର ଯାଦୁକର କିଏ? ଆନ୍ସର୍ ଧ୍ୟାନଚାନ୍ଦ। ଲାଷ୍ଟ କ୍ୱେଶ୍ଚନ୍, ଆପଣ ସମସ୍ତଙ୍କୁ ଜଣାଥିବ ଏଇଟା, ଚାଚାଜୀ କାହାକୁ କୁହାଯାଏ ବା ଚାଚାଜୀ କିଏ? ଆନ୍ସର୍ ଜବାହରଲାଲ ନେହେରୁ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 30ଟି କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।